ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମେ ବ୍ରଜ ପରିକ୍ରମା କରୁ କରୁ ଯେଉଁ ସ୍ଥାନରେ ଆସି ପହଞ୍ଚିଛୁ, ସେ ସ୍ଥାନ ହେଉଛି କାଳନ୍ଦୀ ହ୍ରଦ। ଦିନେ ଭଗବାନ କୃଷ୍ଣ ଏଇଠି କ୍ରୀଡ଼ା କନ୍ଦୁକ ଲୀଳା କରି କାଳିୟ ନାଗକୁ ଘଉଡ଼େଇଥିଲେ। ଯେତେବେଳେ ଯମୁନା ଜଳ ଦୂଷିତ ହୋଇଥିଲା, ସେତେବେଳେ ସେଇ ବିଷଜ୍ୱାଳାରୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ କାଳିୟ ଦଳନ କରିଥିଲେ। ଏ ପବିତ୍ର ସ୍ଥାନ କୁହାଯାଏ, ଏବେ ବି ମୋ ପଛରେ ଥିବା ସେ ବୃକ୍ଷ ଏବେ ବି ଅଛି, ଯାହା ଦ୍ୱାପର ଯୁଗରେ ଥିଲା। ଆଉ ଭଗବାନ କୃଷ୍ଣ ଏଇଠି ଲୀଳା କରୁଥିଲେ। ଅବଶ୍ୟ କାଳିୟ ହ୍ରଦ ନାହିଁ, ଯମୁନା ଘୁଞ୍ଚି ଯାଇଛନ୍ତି, କିନ୍ତୁ ଏବେ ବି ସେ ଲୀଳାସ୍ଥଳୀ କାଳିୟ ଦଳନ। ଆଉ ଯେଉଁ ସ୍ଥଳରେ ପହଞ୍ଚିଲା ପରେ ଆନନ୍ଦ ହୋଇଯାଏ ମନ, ଆଉ ସମସ୍ତ ବିଷଜ୍ୱାଳା ମନରୁ ହରଣ ହୋଇଯାଏ। ତେଣୁ ଆମେ ପ୍ରଭୁଙ୍କୁ ଏଇଠି ପ୍ରାର୍ଥନା କରିବା, ମହାପ୍ରଭୁ ଯେମିତି କାଳିୟକୁ ଘଉଡ଼େଇ ସେ ବିଷ କବଳରୁ ଯମୁନାକୁ ରକ୍ଷା କରିଥିଲ, ସେଭଳି ଭାବରେ ପ୍ରଭୁ ଏ ସଂସାରର ବିଷକୁ ହରଣ କରି ଏ କାଳିୟ ହ୍ରଦକୁ, ଏ ସଂସାର ରୂପୀ କାଳିୟ ହ୍ରଦକୁ ପ୍ରଭୁ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ତା ସହିତ ଏଠି ମଧ୍ୟ କାଳସର୍ପ ଯୋଗ ଥିଲେ ଜାତକରେ ଏଇ ଜାଗାରେ ପୂଜାର୍ଚ୍ଚନା କରାଯାଉଛି। ଖାଲି ସେତିକି ନୁହଁ, ବୃନ୍ଦାବନ ଆପଣ ଆସନ୍ତୁ, ଯଦି ବାରମ୍ବାର ଗୃହରେ ସର୍ପ ପଶିଯାଉଛି, ଆପଣମାନେ ଏଇ ଜାଗାରେ ପୂଜାର୍ଚ୍ଚନା କରିପାରିବେ। ଖାଲି ସେତିକି ନୁହଁ, ଘରେ ରହି ମଧ୍ୟ ଆପଣ ସର୍ପ ଭୟ ଏଡ଼େଇବାକୁ ଚାହୁଁଛନ୍ତି, ଭାଗବତରେ ମଧ୍ୟ ଲେଖା ହେଇଛି, ଯଦି କାଳିୟ ଦଳନ ଚରିତକୁ ଶ୍ରୀମଦ୍ ଭାଗବତ ପାଠ କରିବେ, ଆପଣଙ୍କ ଗୃହରେ ଆଉ ସର୍ପ ପ୍ରବେଶ କରିବନି। ତେଣୁ ଆଜି ସେଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିବା। ଯେତେବେଳେ କାଳିୟ ନାଗ ଉପରକୁ ଉଠି ଯାଇଛନ୍ତି ଭଗବାନ କୃଷ୍ଣ, ସମସ୍ତ ଗୋପ ବାଳକମାନେ ଜଳ ଭିତରକୁ କେହି ଯାଇନାହାନ୍ତି, ସମସ୍ତେ ହୋ ହୋ ହୋଇଛନ୍ତି, କେହି ଭିତରେ ପ୍ରବେଶ କରିନାହାନ୍ତି। କାଳିୟ ଗୁଡ଼େଇ ଦେଲାଣି ଭଗବାନଙ୍କୁ। ଏଇଠି ଭଗବାନ କୃଷ୍ଣ ଜଗତକୁ କହିଦେଲେ, ମୁଁ କୃଷ୍ଣ ହୋଇ ମୋ ପଛରେ କେହି ନାହାନ୍ତି, ଦେଖ ସମସ୍ତେ ଜଳ ବାହାରେ ଅଛନ୍ତି। ତେଣୁ ଧର୍ମ କାର୍ଯ୍ୟ କରିବାକୁ ଗଲାବେଳକୁ ସବୁବେଳେ ଏକା ଯିବ, ଆଉ କାହିଁକିନା କେବେ ହେଲେ ଲୋକ ବାକ ଖୋଜିବନି, ଯେତିକି ପାରିବ ସେତିକି ନିଜେ ଏକା ଏକା କରିବ। ମୁଁ କୃଷ୍ଣ ହୋଇ ମୋ ପଛରେ କେହି ନାହାନ୍ତି। ଯେତେବେଳେ ମୁଁ ବୃନ୍ଦାବନର ହିତ ଚିନ୍ତା କଲି, ମୋ ପଛରେ କେହି ନାହାନ୍ତି, କେହି ଗୋଟିଏ ପାଣିରେ ପ୍ରବେଶ କରିନାହାନ୍ତି। ଭକ୍ତବନ୍ଧୁ, ଭଗବାନ କୃଷ୍ଣ ଜଗତକୁ ଚେତାବନୀ ଦେଇଛନ୍ତି। ଆମେ ସେଇ ପବିତ୍ର ସ୍ଥାନରେ ପହଞ୍ଚିଛୁ ବୃନ୍ଦାବନର, ଯେଉଁଠି ଭଗବାନ କୃଷ୍ଣ କରିଥିଲେ କାଳିୟ ଦଳନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆଗକୁ ପଠାନ୍ତୁ ଆଉ ଦେଖାନ୍ତୁ ସମସ୍ତଙ୍କୁ, ଏଇ ସୁନ୍ଦର ସ୍ଥାନକୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଗୋଟିଏ ମାତ୍ର ସେୟାର କରି। ଆଉ ଭକ୍ତି ଭାବରେ ଆପଣ ମଜି ଯାଆନ୍ତୁ ଏଇ ବୃନ୍ଦାବନରେ। ଆଉ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏଇଭଳି ଭାବରେ ବୃନ୍ଦାବନର ପରିକ୍ରମା ସହିତ ସୁନ୍ଦର ଦିବ୍ୟ ଧାମକୁ ଦର୍ଶନ କରିବା ପାଇଁ ଆଉ ମାଳିକାର କଥା କିଛି ଶୁଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏ ଚ୍ୟାନେଲ ହେଉଛି ଆମର ବା ଆପଣଙ୍କର ଭାବ ଦିବାକର ଚ୍ୟାନେଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।